ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଟାର୍ଜନ ବ୍ଲକକୁ ସ୍ୱାଗତ। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆମ ଓଡ଼ିଶାରେ ମାଣବସା ଗୁରୁବାର କେମିତି ପାଳନ କରାଯାଏ। ତ ସେଇ ବିଷୟରେ ମୁଁ ଦେଖେଇବି ଆପଣମାନଙ୍କୁ, କାରଣ ଆପଣମାନେ ଦେଖିଥିବେ ଗାଁ ଗାଁ ମାନଙ୍କରେ କେଉଁ ଟାଇପ୍ର ଚିତା କରନ୍ତି। ତ ସେଇ ଉପରେ ମୁଁ ଭିଡ଼ିଓ ଆଜି ବନାଉଛି। ତ ଭିଡ଼ିଓଟା ଲଙ୍ଗ୍ ବି ହେଇପାରେ, ତ ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଆମ ଗାଁରେ କେଉଁ ଟାଇପ୍ର ଚିତା କରୁଛନ୍ତି। ମାନେ ରାତି 2ଟାରୁ ଉଠିକି ମାନେ ଏସବୁ କାରୁକାର୍ଯ୍ୟ କରାଯାଇଛି। ତ ଦେଖନ୍ତୁ, ଏକୁ ବନେଇବା ପାଇଁ ବି ବହୁତ ମେହନତ ବି ଲାଗିଥିବ। ତ ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ବନାଯାଇଛି। ଭାଇନା, ଜୟ ଜଗନ୍ନାଥ। କାହିଁକିନା ଯେଉଁଟା ଆମର ମାଣବସା ଗୁରୁବାର କୁହାଯାଏ, ଏଇ ବିଷୟରେ ବି ଆମେ କିଛି ଜାଣିବା। ସୁନ୍ଦର ନା, କିଛି ବାଇଟ୍ ଦେବ କି? ମାଣବସା ଗୁରୁବାର କେମିତି ପାଳନ କରାଯାଏ, କେଉଁ ମାସରେ ପଡ଼େ? ଦେଖନ୍ତୁ କେଉଁ ଟାଇପ୍ର ବନାଯାଇଛି। ହଁ, ଦେଖନ୍ତୁ କେଉଁ ଟାଇପ୍ର ଚିତା କଟାଯାଇଛି। ତ ରାତି 2ଟାରୁ ଉଠିକି ଆମ ମାଉସୀମାନେ ତ ଏସବୁ କାରୁକାର୍ଯ୍ୟ କରୁଛନ୍ତି। ତ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ର ମାନେ ଚିତା କଟାଯାଏ। ଚିତା କଟା ହେଲା ପରେ ଗୋବର ରଖାଯାଏ ତା ଉପରେ। କିଛି କିଛି କହିପାରିବେ କି ମାଣବସା ଗୁରୁବାର ପାଇଁ? ହଁ, ତ ଆମେ କାକାଙ୍କୁ ପଚାରେ। କାକା, ଆମର ଯେଉଁ ମାଣବସା ଗୁରୁବାର ଯେଉଁ ପାଳନ କରୁଛନ୍ତି, ତ ଏଇଟା ମାନେ କେଉଁ ମାସରେ ପଡ଼େ?
ଏଇଟା ମାର୍ଗଶିର।
ମାର୍ଗଶିର ମାସରେ ପଡ଼େ। ତ ଏଇଟା କେତେ ପାଳି କରାଯାଏ?
ଚାରି ପାଳି।
ଚାରି ପାଳି କରାଯାଏ। ତ ଏଇଟା ହେଉଛି କେତେ ପାଳି ଏବେ ଯୋଉଟା?
ଏଇଟା ତିନି ହେଲା, ଆଉ ଗୋଟେ ଅଛି।
ଆଉ ଗୋଟେ। ତ ଆର ଗୁରୁବାର ଗୋଟେ ହବ ନାଇଁ କି? ତ ସେଇ ସମୟରେ ବି ବହୁତ ପିଠା ପଣା ହୁଏ, ପୂଜା ପୂଜି ହୁଏ।
ପୂଜା ପୂଜି ହୁଏ, ଶେଷ ପାଳି ସେଇଟା ଆଉ।
ହଁ, ତ ଏବେ ଏଇ ଯୋଉ ପାଳିରେ କ'ଣ ହୁଏ?
ଏଇ ପାଳିରେ ସବୁ ପୂଜା ପୂଜି ଉଗୁଡ଼ା ହେଇକି ଠାକୁର ଧୂପ ଦୀପ ବସିବ ଖାଲି।
ଧୂପ ଦୀପ ବସିକି ପୂଜା କରାଯାଏ। ତ ଏସବୁ ବନେଇବା ପାଇଁ ମାନେ କେତେ ରାତିରୁ, କେତେଟା ରାତିରୁ ଉଠନ୍ତି?
ଲୋକ ରାତି 4ଟା ରାତିରୁ, 3ଟା ରାତିରୁ ଉଠିବେ।
ରାତି 3ଟାରୁ ଉଠିକି? ହଁ।
ରାତି 2ଟାରୁ ଆର ପାଳିଟା, ଶେଷ ପାଳିଟା।
ସେଇ ସମୟରେ ଉଠିକି, ରାତି 2ଟାରୁ ଉଠିକି ବନେଇ ବଢ଼ିଆ ହବ। ଚିତା କାଟୁଥିବେ, ଭିଡ଼ିଓ ବନେଇବା ପାଇଁ ମୋତେ ସୁବିଧା ହେବ ନାଇଁ? ତ ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ବନାଯାଇଛି। ବହୁତ ମେହନତ ଥିବ ଏଇ ବନେଇବା ପାଇଁ, ବହୁତ କଷ୍ଟ ଥିବ, କାରଣ ଶୀତ ଦିନ ରାତିରେ ଉଠିକି ଚିତା କାଟିବା ଏଇ ଉପରେ। ତ ଦେଖନ୍ତୁ ଆମ ଓଡ଼ିଶାରେ କେଉଁ ଟାଇପ୍ର ସେଲିବ୍ରେସନ୍ କରାଯାଏ ମାଣବସା ଗୁରୁବାର। ତ ଆପଣମାନେ ଦେଖିପାରୁଥିବେ।
ରହୁଛି, କାହିଁକିନା ମୋର ଅଫିସ୍ ଟାଇମ୍ ହେଇଗଲାଣି, ମୋତେ ଯିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଗୁରୁବାର, ଯେଉଁଟା ଆମର ଲାଷ୍ଟ ଗୁରୁବାର, ମାନେ କେଉଁ ଟାଇପ୍ର ସେଲିବ୍ରେସନ୍ କରାଯାଏ, କେଉଁ ପ୍ରୋସେସ୍ରେ କରାଯାଏ, ରାତି 2ଟାରୁ ଉଠିକି ମୁଁ ବି ସୁଟ୍ କରିବି, ତ ଆପଣମାନଙ୍କୁ ଦେଖେଇବି। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।